ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ଗିରଫ ହୋଇଥିବା ଜାହାଜ ଏମ୍ଭି ଦେବୀ ଜାହାଜର 11 ଜଣ ସଦସ୍ୟ ନିଜ ଦେଶ ଭିଏତନାମକୁ ଫେରିବାର ବାଟ ଫିଟିଛି। 11 ଜଣ ନୂଆ କ୍ରିଉ ସଦସ୍ୟ ଆଜି ଜାହାଜରେ ଚଢ଼ିବେ। ସେମାନଙ୍କୁ ଜାହାଜକୁ ଯିବା ପାଇଁ କଷ୍ଟମ୍ସ ଓ ଇମିଗ୍ରେସନ ବିଭାଗର କ୍ଲିୟରାନ୍ସ ମିଳିସାରିଛି। ମାତ୍ର ଜାହାଜ କର୍ମଚାରୀମାନେ ନିଜ ଦେଶ ଯିବା ଘଟଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ କଷ୍ଟମ୍ସ ବିଭାଗର କ୍ଲିୟରାନ୍ସକୁ ସମାଲୋଚନା କରିଛନ୍ତି ପାରାଦୀପବାସୀ।
ଆପଣମାନେ ସମସ୍ତେ ଶୁଣିଥିବେ, 220 କୋଟି ଟଙ୍କାର କୋକେନ୍ ପିଆଇସିଟି ବନ୍ଦରରୁ ଜବତ ହେଇଥିଲା। ଯୋଉ ଜାହାଜଟା ଭିଏତନାମରୁ ଆସି ସ୍ପେନ୍ ଯାଇଥିଲା, ସ୍ପେନରୁ ଆସି ଇଣ୍ଡୋନେସିଆ ଯାଇଥିଲା, ଇଣ୍ଡୋନେସିଆରୁ ପାରାଦୀପ ବନ୍ଦରକୁ ଆସି ପିଆଇସିଟିରେ ଲାଗିଥାନ୍ତା ଏବଂ ପିଆଇସିଟିରେ ଲାଗିବା ପୂର୍ବରୁ କଷ୍ଟମ୍ସ ଡିଭିଜନ ତାକୁ କ୍ଲିୟରାନ୍ସ ଦେବା ପରେ ଲାଗିବା ପାଇଁକି ବ୍ୟବସ୍ଥା ହେଉଥିଲା ବେଳେ ପରବର୍ତ୍ତୀ ସମୟରେ 220 କୋଟି ଟଙ୍କାର କୋକେନ୍ ଜବତ ହେଲା। 21 ଜଣ ନାବିକ ଜବତ ହେଲେ ଏବଂ ସେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲେ। ବର୍ତ୍ତମାନ ଜାଣିବାକୁ ମିଳୁଛି ଯେ ନ୍ୟାୟାଳୟ ସେ 21 ଜଣଙ୍କୁ ଦୋଷମୁକ୍ତ କରିଛି ଏବଂ ସେମାନଙ୍କୁ ଜାମିନରେ ଛାଡ଼ି ଦେଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ଜାହାଜରେ 220 କୋଟି ଟଙ୍କାର କୋକେନ୍ ଥିଲା, କୋକେନ୍ ଧରା ପଡ଼ିବା ସମୟରେ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସାରା ଭାରତ ବର୍ଷ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ବର୍ତ୍ତମାନ ସେ 21 ଜଣ ନାବିକ ଯଦି ନିର୍ଦ୍ଦୋଷରେ ଖଲାସ ହେଇଗଲେ, ତାହେଲେ ପ୍ରକୃତରେ କୋକେନ୍ ଆଣିଥିଲା କିଏ, ଆସିଥିଲା କୋଉଠୁ, ଯାଇଥାନ୍ତା କୋଉଠିକି, ସିଏ ବର୍ତ୍ତମାନ ଚିହ୍ନଟ ହେବା ଆବଶ୍ୟକ। ଏବଂ ଯୋଉ ପାରାଦୀପ ବନ୍ଦର ଏକ ବୃହତ ବନ୍ଦର, ଆର ଏକ ସୁନାମ ରହିଛି। ଭାରତ ଇତିହାସ ଭିତରେ, ପୃଥିବୀରେ ମଧ୍ୟ ପାରାଦୀପ ବନ୍ଦରର ସୁନାମ ରହିଛି। ଏ ସୁନାମ ସହିତ ଏ ଯୋଉ କଳଙ୍କିତ ଅଧ୍ୟାୟ ଯୋଡ଼ିଗଲା, ପାରାଦୀପ ବନ୍ଦର ମୁକ୍ତି ହେବା ନିହାତି ଦରକାର। ପାରାଦୀପ ବାସିନ୍ଦା ହିସାବରେ ଆମେ ଏହାକୁ ଦାବି କରୁଛୁ। ପ୍ରକୃତ ଦୋଷୀ କି ଚିହ୍ନଟ ହେବା ଦରକାର, ପ୍ରକୃତ ଦୋଷୀ ଯିଏ ସେ ସାବ୍ୟସ୍ତ ହେବା ଦରକାର ଏବଂ କୋକେନ ସହିତ ଯୋଉ ପାରାଦୀପ ଇତିହାସକୁ ବର୍ତ୍ତମାନ ଯୋଡ଼ି ଦିଆଗଲା, ସେଥିରୁ ମୁକ୍ତି ମିଳିବା ଦରକାର।
ଦୀର୍ଘ ଏକ ବର୍ଷ 22 ଦିନ ପରେ ନିଜ ଦେଶକୁ ଫେରିବେ କୋକେନ୍ ଜବତ ଜାହାଜ ଏମ୍ଭି ଦେବୀ ପାନାମର 21 କ୍ରିଉ ସଦସ୍ୟ। ଗତବର୍ଷ ନଭେମ୍ବର 31 ତାରିଖରେ ଏହି ଜାହାଜରୁ ମିଳିଥିଲା 220 କୋଟି ଟଙ୍କାର କୋକେନ୍। ଜାହାଜଟି ଭିଏତନାମରୁ ବାହାରି ସ୍ପେନ୍ ଓ ଇଣ୍ଡୋନେସିଆ ବନ୍ଦର ଦେଇ ପାରାଦୀପ ବନ୍ଦରର ଏକ ପ୍ରାଇଭେଟ ପିଆଇସିଟି ବର୍ଥରେ ଲାଗିଥିଲା। ଏଥିରେ ଷ୍ଟିଲ୍ ପ୍ଲେଟ୍ ଲୋଡିଂ ହୋଇ ଡେନମାର୍କ ବନ୍ଦରକୁ ଯାଇଥାନ୍ତା। ମାତ୍ର ଷ୍ଟିଲ୍ ପ୍ଲେଟ୍ ଲୋଡିଂ ସମୟରେ ଏଥିରୁ ପୋଲିସ ଜବତ କରିଥିଲା 22ଟି ପ୍ୟାକେଟ୍ କୋକେନ୍। ଏହି କୋକେନ୍ ଘଟଣା ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିଲା। କଷ୍ଟମ୍ସ ବିଭାଗ ଏହି ଘଟଣାର ଯାଞ୍ଚ ଓ ତଦନ୍ତ ଦାୟିତ୍ୱ ନେଇଥିଲା। କିନ୍ତୁ କଷ୍ଟମ୍ସ ବିଭାଗର ତଦନ୍ତରେ ଜାହାଜକୁ କୋକେନ୍ ଆସିବା ଘଟଣାରେ ଜାହାଜର କୌଣସି ସଦସ୍ୟ ସମ୍ପୃକ୍ତ ନଥିବା ଦର୍ଶାଯାଇଛି। ଏହାକୁ ଆଧାର କରି ମାନ୍ୟବର ଅଦାଲତ ଜାହାଜର ସମସ୍ତ 21 ସଦସ୍ୟ ନିଜ ଦେଶ ଭିଏତନାମକୁ ଫେରିଯିବା ପାଇଁ ଅନୁମତି ଦେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାରାଦୀପ।
ଆଜି ଆମେ ଖବର ପାଇଲୁ, 21 ଜଣ କ୍ରୁ ମେମ୍ବରରୁ 11 ଜଣ ଆଜି ଖଲାସ ହେଉଛନ୍ତି, ନିଜ ଦେଶକୁ ସ୍ୱଦେଶକୁ ଫେରି ଯାଉଛନ୍ତି। ଆଉ 10 ଜଣ ଭିସା ହେଲେ ପୁଣି ଫେରିବେ। ଏଇଟା ହେଉଛି ପ୍ରାୟ ନଭେମ୍ବର 31 ତାରିଖ, ବର୍ଷେ ପରେ ହେଲାଣି। ଆମର ଗୋଟେ ଜାହାଜ ଭିଏତନାମରୁ ଆସିଥିଲା। ଭିଏତନାମରୁ ସ୍ପେନ୍, ସ୍ପେନରୁ ଇଣ୍ଡୋନେସିଆ, ଇଣ୍ଡୋନେସିଆରୁ ପାରାଦୀପ ଆସିଥିଲା। ସେଇ 21 ଜଣ କ୍ରୁ ମେମ୍ବର ସେଇ ଜାହାଜରେ ଥିଲେ। ଜାହାଜରୁ ଆମର ଏଇ ପାରାଦୀପରେ କୋକେନ୍ ଆସିଛି ବୋଲି ସନ୍ଦେହ ହେବାରୁ ସେ ପ୍ୟାକେଟକୁ ଜବତ କଲେ। ତା ଭିତରେ ପ୍ରାୟ 250 କୋଟି ଭଳିଆ ଟଙ୍କାର ଆମର କୋକେନ୍ ଜବତ ହେଲା। ଯାହା ହେଉ, ଆମର ସେଇ 21 ଜଣ କ୍ରୁ ମେମ୍ବରଙ୍କୁ ଆମର ଜଳବନ୍ଦୀ ଭାବରେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ ରଖାଯାଇଥିଲା। ଆଜି ଗୋଟେ ବର୍ଷ ପରେ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, ସ୍ୱଦେଶକୁ ଫେରିକି ଯାଉଛନ୍ତି। ସୁଖର କଥା, ଆମେ ଆଜି ବହୁତ ଖୁସି। କିନ୍ତୁ ଗୋଟେ କଥା ସଂଶୟ ସୃଷ୍ଟି କରୁଛି, ଯୋଉ କଷ୍ଟମ ବିଭାଗ ସେଇ କୋକେନକୁ ଜବତ କରିଥିଲେ, ସେଇ ଜାହାଜକୁ ଯଦି କ୍ରୁ ମେମ୍ବର ନିର୍ଦ୍ଦୋଷ, ତାହେଲେ ଜାହାଜକୁ ସେଇ କୋକେନ ଆସିଲା କେମିତି ଆଉ କୁଆଡ଼େ ଯାଇଥାନ୍ତା? ସେଇଟା ତଦନ୍ତ ସାପେକ୍ଷ। ସେଇଟା ଲୋକମାନେ ସେ ବିଷୟରେ ସନ୍ଦେହାନି ଅଛନ୍ତି। ତେଣୁ କଷ୍ଟମ ବିଭାଗକୁ ଆଉ ମାନ୍ୟବର ଅଦାଲତକୁ ଆମେ ନିର୍ଦ୍ଦେଶ କରୁଛୁ, ଏଇ ଜିନିଷଟା ସାର୍ବଜନୀନ କରାଯାଉ, ଯେମିତି ବିଜୁ ଆମର ଏଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ନ ହଉ, ଲୋକମାନେ ଜାଣନ୍ତୁ ଯେ ପ୍ରକୃତରେ ଏହାର କାରଣ କ'ଣ। ଏଇ ଜିନିଷଟାକୁ କଷ୍ଟମ ବିଭାଗ ନ ଲୁଚାନ୍ତୁ, ଆକୁ ସାର୍ବଜନୀନ କରି କରନ୍ତୁ, ପ୍ରକୃତରେ କୋକେନ କିଏ ଆଣିଥିଲା, କୋଉଠିକି ଯାଇଥାନ୍ତା।
ଯଦି ଜାହାଜ କର୍ମଚାରୀ ଏଥିରେ ସମ୍ପୃକ୍ତ ନୁହନ୍ତି, ତେବେ ଜାହାଜକୁ କୋକେନ୍ କେଉଁଠୁ ଆସିଲା, କିଏ ଆଣିଥିଲା ଏବଂ କେଉଁଠିକି ଯାଇଥାନ୍ତା, ତାହାର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ ସେମାନେ ଦାବି କରିଛନ୍ତି। କୋକେନ୍ ଜବତ ପରେ ଜାହାଜ ଏମ୍ଭି ଦେବୀ ପାନାମକୁ ମାନ୍ୟବର ହାଇକୋର୍ଟ ଗିରଫ କରିବାକୁ ନିର୍ଦ୍ଦେଶ ଦେବା ସହିତ ସମସ୍ତ ସଦସ୍ୟଙ୍କ ଫୋନ୍, ଲ୍ୟାପଟପ୍ ଓ ଯୋଗାଯୋଗ ସାମଗ୍ରୀକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଦୀର୍ଘ ଏକ ବର୍ଷ ହେଲା ସେମାନେ ସେମାନଙ୍କ ପରିବାର କିମ୍ବା ନିଜ ଦେଶ ସହିତ ଯୋଗାଯୋଗ କରିନପାରି ଏକ ପ୍ରକାରର ବନ୍ଦୀ ଜୀବନ କାଟୁଥିଲେ। ବନ୍ଦରର ଆଙ୍କ୍ରେଜ ଏରିଆରେ ଜାହାଜ ରହୁଥିବାରୁ ସ୍ଥଳଭାଗକୁ ମଧ୍ୟ ଆସିପାରୁନଥିଲେ। ତେବେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ମିଳିବା ପରେ ଆଜି 11 ଜଣ ନୂଆ କର୍ମଚାରୀ ଜାହାଜ ଏମ୍ଭି ଦେବୀ ପାନାମରେ ଚଢ଼ିଥିବା ବେଳେ 11 ଜଣ ସଦସ୍ୟ ନିଜ ଦେଶକୁ ଫେରିଯିବା ପାଇଁ ଜାହାଜରୁ ବାହାରିଛନ୍ତି। ଅନ୍ୟ 10 ଜଣ ସଦସ୍ୟଙ୍କ ଭିସା ଅବଧି ସରିଯାଇଥିବାରୁ ସେମାନେ ଭିସା କ୍ଲିୟରାନ୍ସ ପାଇବା ପର୍ଯ୍ୟନ୍ତ ଜାହାଜରେ ରହିବେ ବୋଲି ସୂଚନା ମିଳିଛି। ତେବେ ଏଥିପାଇଁ ଭିଏତନାମ ଆମ୍ବାସି ସହିତ ଯୋଗାଯୋଗ କରାଯାଉଛି। ସେଠାରୁ ଭିସା ରେନୁଆଲ ହେବା ପରେ ସେମାନେ ଭିଏତନାମ ଫେରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଆଇନଜୀବୀ ପ୍ରକାଶ କରିଛନ୍ତି।
ଦୀର୍ଘ ଏକ ବର୍ଷ ପୂର୍ବରୁ ଭିଏତନାମର ଏମ୍ଭି ଦେବୀ ନାମକ ଜାହାଜରୁ 220 କୋଟି ଟଙ୍କାର ମାରାତ୍ମକ କୋକେନ୍ ନିଶାଦ୍ରବ୍ୟ ଜବତ କରାଯାଇଥିଲା। ଜବତ ହେଲା ପରେ ଆମର ବିଚାରାଳୟରେ ତାର ବିଚାର କରାଗଲା ଏବଂ ବିଭିନ୍ନ ତଦନ୍ତ ଏଜେନ୍ସି ମାନେ ମଧ୍ୟ ତାକୁ ତଦନ୍ତ କଲେ। କିନ୍ତୁ ବିଚାରାଳୟରେ ଯୋଉ ତାର ବର୍ଥ ଚାର୍ଜ ବାବଦରେ, ପିଆଇସିଟିର ବର୍ଥ ଚାର୍ଜ ବାବଦରେ, ଦେୟ ବାବଦରେ ମଧ୍ୟ ନ୍ୟାୟାଳୟ ତାର ନ୍ୟାୟ ଦେଲେ ବା ତାର ବିଚାର କଲେ। କିନ୍ତୁ ଏବେ ଆମେ ଶୁଣିବାକୁ ପାଉଛୁ, ସେଥିରେ ଥିବା ଅଟକ ଥିବା 21 ଜଣ କ୍ରୁ ମେମ୍ବର ମାନଙ୍କ ମଧ୍ୟରୁ 11 ଜଣକୁ ଏବେ ତାଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଅନୁମତି ମିଳିଛି। ଅବଶିଷ୍ଟ ଯୋଉ 10 ଜଣ ରହିଲେ, ସେମାନଙ୍କର ଭିସାର ଅବଧି ସରିଯାଇଛି। ସେମାନେ ତାଙ୍କର ଭିସା ରେନୁ କଲେ, ଥ୍ରୋ ପ୍ରୋସେସରେ ତାଙ୍କର ରେନୁ କଲେ, ସେମାନଙ୍କୁ ମଧ୍ୟ ଯିବା ପାଇଁ ଅନୁମତି ମିଳିବ। କିନ୍ତୁ ପ୍ରଶ୍ନ ଏଇଠି ରହିଲା ଯେ 220 କୋଟି ଟଙ୍କାର ଯୋଉ କୋକେନ୍ ଆସିଥିଲା, ସେ କୋକେନ୍ର କାହା ମାଧ୍ୟମରେ ଆସିଥିଲା ଏବଂ କେଉଁ ଦେଶରୁ ଆସିଥିଲା, ଏଥିପାଇଁ ଦାୟୀ କିଏ ଏବଂ ଦୋଷୀ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ। କିନ୍ତୁ ତଦନ୍ତ ଏଜେନ୍ସି ମାନେ କ'ଣ ତଦନ୍ତ କଲେ ବା ଦୋଷୀ କାହାକୁ ସାବ୍ୟସ୍ତ କଲେ, ଆମେ ଏବେ ସନ୍ଦେହ ଘେରରେ ରହିଲୁ। ଏହା ମଧ୍ୟ ଆମ ମନରେ ବା ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଏ କୋକେନ୍ କେଉଁଠାରୁ ଆସିଥିଲା, କିଏ ଆଣିଥିଲା, ଏଥିପାଇଁ କିଏ ଦାୟୀ, ଦୋଷୀ, କୌଣସି ଦୋଷୀ ଏଥିପାଇଁ ଦଣ୍ଡ ପାଇପାରିଲେନି ଆଜି ଦିନ ପର୍ଯ୍ୟନ୍ତ। ଏ ବାବଦରେ ଆମର ମଧ୍ୟ ଏ ଯୋଉ ଆମର ତଦନ୍ତ ଏଜେନ୍ସି ମାନେ ଅଛନ୍ତି, ତାପରେ ମଧ୍ୟ ଆମର ସନ୍ଦେହ ସୃଷ୍ଟି ହେଉଛି। ଏହିପରି ଭାବରେ ଯଦି ଦୋଷ କରି ଦୋଷୀ ଖସିଯାଆନ୍ତି, ତାହେଲେ ଏହା ଆମ ଦେଶ ପାଇଁ ବିପଦପୂର୍ଣ୍ଣ, ଆମ ଦେଶ ପାଇଁ ମଧ୍ୟ କ୍ଷତିକାରକ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏ ବାବଦରେ ବିଧିବଦ୍ଧ ତଦନ୍ତ ହେଇ ଦୋଷୀକି ଧରାଯାଉ ଏବଂ ଦଣ୍ଡିତ ହେଉ।
ଦୀର୍ଘ ଏକ ବର୍ଷ ହେଲା ନିର୍ବାସନ ଦଣ୍ଡ ଭୋଗୁଥିବା 21 ଭିଏତନାମ ନାଗରିକ ନିଜ ଦେଶକୁ ଫେରିବା ଘଟଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ କଷ୍ଟମ୍ସ ବିଭାଗର ତଦନ୍ତ ପ୍ରକ୍ରିୟା ପ୍ରତି ସନ୍ଦେହ ସୃଷ୍ଟି କରିଛନ୍ତି ପାରାଦୀପବାସୀ। ଯଦି ଜାହାଜରୁ କୋକେନ୍ ମିଳିବା ଘଟଣାରେ କଷ୍ଟମ୍ସ ବିଭାଗର ତଦନ୍ତରେ ଏମାନେ ନିର୍ଦ୍ଦୋଷ, ତେବେ ଜାହାଜକୁ କେଉଁଠୁ ଏବଂ କିପରି ଆସିଲା କୋକେନ୍, ତାହାର ତଦନ୍ତ ରିପୋର୍ଟକୁ କଷ୍ଟମ୍ସ ବିଭାଗ ସାର୍ବଜନୀନ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି।
Bureau report, Om TV Odia.